ଜେଲି ଫିସ୍ ଇଏ ସମୁଦ୍ରରୁ ବାହାରିକି ଆସିଛି ବୋଧେ।
Hello everyone, welcome back to my YouTube channel. So ଆଜି ଆମେ ଆସିଛୁ କୁଆଡ଼େ ବୁଲିବା ପାଇଁ? ନିଳାଦ୍ରି ବିଚ୍। ଆଉ ଖରା ତ ଯେଉଁ ଭଳିଆ ହେଉଛି ଭୀଷଣ, ଜାଣିପାରୁଥିବେ। ଆଉ ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିକି ଆସିଲୁ। ଅଲରେଡ଼ି 4ଟା ହେଇଗଲାଣି, ପରେ ହେଇଗଲାଣି। ତ ଏମିତି ଟିକେ ଟିକେ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେଇନି, ହେଇଯିବ ଆଉ ଟିକେ ପରେ ଜଲ୍ଦି। ଆଉ ତେବେ ଆସି ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଲା ଏଣ୍ଟ୍ରାନ୍ସଟା। ଆଉ ଏମିତି ଗାର୍ଡ଼େନ୍ ହେଇଛି। ଏଟାକୁ ଆମେ ପଛରେ ବୁଲିବା, ଆଗ ଚାଲନ୍ତୁ ପଳେଇବା, ବିଚ୍ ଆଡ଼କୁ ପଳେଇବା। ପୂର୍ବରୁ ଯେବେ ଆମେ ଆଉ ଥରେ ଆସିଥିଲୁ, ସେତେବେଳେ ଗଛ ଗୁଡ଼ାକ ଏମିତି ସବୁ ଥିଲା, କିନ୍ତୁ ଛୋଟ ଛୋଟ ଗଛ ଥିଲା। ଭିଡ଼ିଓ ବି କରିଥିଲି ସେତେବେଳେ। ଏବେ କିନ୍ତୁ ପୁରା ବଡ଼ ବଡ଼ ଗଛ ହେଇଯାଇଛି, ସିନେରୀ ଗ୍ରିନେରୀ ପୁରା ଦେଖାଯାଉଛି ଏମିତି। ତ ଏବେ ଚାଲନ୍ତୁ ବିଚ୍ ଆଡ଼କୁ ଯିବା। ଆଉ ବାଲିରେ ବାଲିରେ।
ଏବେ ପୁରା ମାନେ ଚେଞ୍ଜ କରିସାରିଲେଣି ନା? ସେଇଟା ଆମେ ଆସିଥିଲେ ଯେତେବେଳେ, ସେଟା ତ ଥିଲା। ଚପଲ ଛିଣ୍ଡିବନି, ସୁ ପିନ୍ଧିକି ଆସିଛି। ଓ ସମୁଦ୍ର।
ତ ଏବେ ଆମେ ପହଞ୍ଚିଗଲୁ ଆସି ସମୁଦ୍ର ବାଲିରେ। ଆଉ ଆଗରୁ ଯେବେ ଆମେ ଆସିଥିଲୁ, ଏତେ ସବୁ ଜିନିଷ ନଥିଲା, କିନ୍ତୁ ଏବେ ସବୁ ବହୁତ ଜିନିଷ ବନେଇ ଦେଇଛନ୍ତି। ଆଗକୁ ଆଗକୁ ଦେଖିବା ଚାଲନ୍ତୁ। ମାନେ ବହୁତ ସାରା ଜିନିଷ ସବୁ ରଖିଛନ୍ତି। ଦୂରରୁ ତ ଦେଖାଯାଉଛି, ପାଖକୁ ଗଲେ ଦେଖାଯିବ। ସେଇଠି ଗୋଟେ ମାଛ।
ଇଏ ହେଲା ଜେଲି ଫିସ୍। ତା ପାଖକୁ ଏଇନେ ଯିବା ଆଉ।
ପଲିଥିନ୍, ଏ ଯୋଉ ଗ୍ଲାସ ଓ ପ୍ଲାଷ୍ଟିକ ବଟଲ ଗୁଡାକ ନା? ଓ, ସବୁ ତକ ପ୍ଲାଷ୍ଟିକ ବଟଲ ନା? କରିଛନ୍ତି ଆଉ ନା?
ମୁଁ କଙ୍କଡ଼ା ପାଖକୁ ଯିବି।
ଏଠି ସବୁ ପ୍ଲାଷ୍ଟିକରେ କେତେ ସୁନ୍ଦର ଜିନିଷ ସବୁ ବନେଇଛନ୍ତି। ସେ ଜେଲି ଫିସ୍ ବି ପ୍ଲାଷ୍ଟିକ୍ ବଟଲ୍ ଆଉ ଯେଉଁ ବବଲ୍ସ ରାପର୍ ଆସେ, ସେଥିରେ ବନେଇଛନ୍ତି। ଆଉ ଏମିତି ସବୁ ଏଇଟା ବି ପ୍ଲାଷ୍ଟିକରେ ବନେଇଛି।
ଏଇଟା କଣ? ଏଇଟା କଣ ମାଛ? କପଡ଼ାରେ ମାଛ କରିକି ପ୍ଲାଷ୍ଟିକ ପାଇପ୍ ଗୁଡା ସବୁ। କଙ୍କଡ଼ାଟା ଦେଖିଲେ ଭୟ। ଚାଲ ଫଟୋ ଉଠେଇବି।
ଫ୍ରଣ୍ଟଟା ଦେଖୁନ, ଫ୍ରଣ୍ଟଟା।
ହଁ।
ସେପଟଟା ଦେଖିବା।
ବୋଲ, ସତରେ ଭଳିଆ, ସତରେ ଭଳିଆ ଲାଗୁଛି। ଏଇଟା ବ୍ୟାଗଟା। ତମେ ଟଚ୍ କରୁନ, ଟଚ୍ କରୁନ, ଦେଖିବା। ଏଇଟା କଣଟା କି?
ରବର, ରବର।
ଓ, ଟାୟାର ଗୁଡାକ। କଙ୍କଡ଼ା ପୁରା ପୁରା କଙ୍କଡ଼ା ଭୟାନକ ଭଳିଆ ଦେଖାଉନି? କଙ୍କଡ଼ା ପାଖରେ ଠିଆ ହେଇଛି, ହେଲେ ମତେ ଜମା ଭୟ ଲାଗୁନି, ଜମା ଭୟ ଲାଗୁନି। ସମୁଦ୍ରରୁ ବାହାରିକି ଆସିଛି ସେ। ଓହୋ, ଦେଖିଲେ ତ ଦେଖୁଛି ବାକି। ବୋଉଲୋ, ପୁରା ଦେଖାଯାଉଛି ସତ ଭଳିଆ। ଦେଖୁନ। ଓହୋ, ଏଇଭଳିଆ ସବୁ ଜିନିଷ ଅଛି। ଡରାବନା। ଇଏ ସମୁଦ୍ରରୁ ବାହାରିକି ଆସିଛି ବୋଧେ। ଟିଣ ଗୁଡାକରେ କରିଛନ୍ତି। ଆରେ ଟିଣ, ହଁ, ଟିଣ ଗୁଡାକରେ। ସେପଟ ସାଇଡକୁ ଦେଖି, ହଁ, ଏପଟ ସାଇଡକୁ ଦେଖି। ହଁ, ମାନେ ଏଇଟା କଣ ମେନ୍ ଗେଟ୍? ମେନ୍ ଗେଟ୍ ସମୁଦ୍ରକୁ ଏଣ୍ଟ୍ରି ନା କଣ?
ଦେଖିପାରୁଥିବେ ଆପଣମାନେ, ରିସାଇକେଲ୍ଡ ମ୍ୟାଟେରିଆଲ୍ସ ଗୁଡ଼ାକୁ ନେଇକି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇ ଦେଇଛନ୍ତି। ଆଉ ପ୍ଲାଷ୍ଟିକ୍ ଗୁଡ଼ାକ ଏମିତି ନ ଫୋପାଡ଼ିକି, ଯଦି ଫୋପାଡ଼ି ବି ଥିବେ, ତାହେଲେ ସେସବୁକୁ ରିସାଇକ୍ଲିଂ କରିକି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍ତି।
ଠିକ୍ ମୋ ମୁହଁ ଭଳିଆ ହେଇଛି। ସମୁଦ୍ରଟା ଲାଷ୍ଟକୁ ଦେଖେଇବି ଆଉ। ସବୁ ରିସାଇକେଲ ସବୁ କରିଛନ୍ତି, ପ୍ଲାଷ୍ଟିକର ସବୁ ଖେଳଣା ଫେଳଣା ଲାଗିଛି। ଆଉ
ପ୍ରଥମେ ଯେତେବେଳେ ଏଇଟାକୁ ମୁଁ ଦେଖିଲି, ବୁଝିପାରିଲିନି, କାହିଁକି ନା ମୁଁ ପଢ଼ୁଥିଲି ଓଲଟା। କିନ୍ତୁ ପଛରେ ଯେତେବେଳେ ଗୌର ସେ ଦେଖିଲି, ସେତେବେଳେ ମୁଁ ବୁଝିପାରିଲି କ'ଣ ଲେଖା ହେଇଛି। ଆଉ ବାଲିରେ ଏତେ ସବୁ ଜିନିଷ ଯେଉଁ ହେଇଛି, ବନା ହେଇଛି, ତା'ର ଟୋଟାଲ୍ ପରିଭାଷାଟା ହିଁ ବୁଝିପାରିଲି। ଆଉ ଯଦି ଆପଣମାନେ ବି ପଢ଼ିକି ଏହାକୁ ଭଲସେ ବୁଝିପାରିଲେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ।
ଏବେ ତ ଅନ୍ଧାର ହୋଇ ଆସିଲାଣି ପ୍ରାୟ। ଚାଲନ୍ତୁ, ଏବେ ସମୁଦ୍ର ଆଡ଼କୁ ଟିକେ ବୁଲିବାକୁ ପଳେଇବା।
ଚାଲ, ଏବେ ଯିବା ପାଣିକୁ। ଆମେ ପାଣି ପାଖକୁ, ପାଣି ଚପଲଟା ଏଇଠି ରଖିଦେବି। ଜହ୍ନ ଭାଇ, ଖାଲ ହେଇଯାଇଛି କଣ? ମୁଁ ଚପଲଟା ଏଇଠି ରଖିକି ଯିବି। କଙ୍କଡ଼ା ଖାଲ କରୁଛି, ଦେଖ ବୋଧେ କଙ୍କଡ଼ା ଗାତ କରୁଛି ନା କଣ? ଏଇଠି ଛୁଆ ଛୁଆ ସବୁ କଙ୍କଡ଼ା ଗାତ କରୁଛି। ହଁ, ସମ୍ଭାଳିଛି।
ଲାଗିଲା, ଲାଗିଲା। ଆଉ ଆସିଲେ। ଏଇଟା ଆସିଲା। ଆସରେ, ଆସରେ, ଆସରେ। ଦେଖ, ପଛ ଗୋଟେ ଆହୁରି କେତେ ବଡ ଲହରଟା ଆସିଲାଣି। ଆସ, ଜଲ୍ଦି ଆସ।
ଚୁଟି ଗୁଡ଼ା ମୋର ଉଡ଼ିକି ଖାଲି ନା। ଏଇଠି ଟିକେ ବସିଛୁ। ମୁଁ ଗୋରା, ମୁଁ ତମଠୁ ଗୋରା। ଆମର ଏବେ ବୁଲାବୁଲି ସରିଲା ଆଉ ଆମେ ଏବେ ଯାଉଛୁ, ବାହାରକୁ ଯାଉଛୁ ଭାରି। ଆଉ ଆମେ ଓଡ଼ିଶା ଆସିଛୁ, ଆଉ ଗୋଟେ କିଛି ନ ଖାଇବୁ ସେମିତି କଣ ହବ? ଟିକେ ଗୁପଚୁପ୍ ଫୁଚୁପ୍ ଖାଇବା, କ'ଣ ଗୋଟେ ଖାଇବା। ଆଉ ଯାଉଛୁ ଏବେ।
ହଁ, ଏବେ ଆମେ ସମୁଦ୍ର ବାଲି ଭିତରୁ ବାହାରି ଆସିଲୁ, କାହିଁକିନା ଅନ୍ଧାର ହେଇସାରିଲାଣି। ସେଠି କିଛି ସମୟ ବସିଲୁ, ତାପରେ ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଟିକେ ପାର୍କ ଆଡ଼କୁ, ମାନେ ସେ ଆଗରେ ଯେଉଁ ପାର୍କ ଫାଷ୍ଟ ଦେଖାଉଥିଲି, ସେ ପାର୍କ ଏଇନା ଟିକେ ବୁଲିଯିବା, ତାପରେ ଘରକୁ ଯିବା ଆଉ।
ଏମାନେ ବି ପାର୍କରେ ବୁଲୁଛନ୍ତି, ଆସିଛନ୍ତି ଟିକେ ରେଷ୍ଟ ହଉଛି। ହଁ, କଙ୍କଡ଼ା, ହେ ହେ ହେ, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା! ଗୋଟେ କଙ୍କଡ଼ାକୁ ଦେଖିଦେଲି।
ମଣିଷ ଭଳିଆ କଟା ହେଇଛି ସେଟା। ଆଉ ଏଇଟା ବସ୍ ସେମିତି ସେମିତି।
ଏଇଟା କ'ଣ? ପାଣିଟା ବୋହିକି ଯିବ ଏମିତି କରିଛନ୍ତି ସବୁ ଏମିତି। ପାର୍କଟା ପୁରା ଏମିତି ବଢ଼ିଆ ଲାଗୁଛି। ଗରମ ଦିନରେ ପୁରା ସୁଲସୁଲିଆ ପବନ। ଆଳୁ ଜହ୍ନ ମାମୁଁ। ଯାଉଛୁ ଆମେ ଏବେ ଆଗକୁ ଟିକେ ଆଉ ବୁଲିଯିବା ଟିକେ। ଡଙ୍ଗାରେ ବସି ପଡ଼ିବ କିଏ ସେ? ଆସ ଦେଖିଆ, ଦେଖିଆ। ଏଇଟା ଅରଖ ଫୁଲ ନାଇଁ ରେ, ଅରଖ ଗଛ ନୁହଁ। ଏଇଟା କୋଉ ଗଛ? ଏ ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଗଛ ବୋଧେ। ଦେଖୁନ, ଦେଖୁନ, ଶୁଖିଗଲେ, ଶୁଖି ଯାଇଛି।
Is it ସୂର୍ଯ୍ୟମୁଖୀ?
ହଁ।
ହର ହର ମହାଦେବ।
କ'ଣଟା କହିଲ? ହର ହର ମହାଦେବ ସେଇଟା।
देखो, तुम्हारे लिए
ଜହ୍ନ ମାମୁକୁ ଲୁଚି ଦେଖୁଛି। हाँ।
तुम्हारे लिए कितना अच्छा गेट बनाया है।
चलो फिर चलते हैं इसी गेट से। ଏଇଠି ନା ଚା, କଫି ସବୁ ମିଳୁଛି। କ'ଣ ମିଳୁଛି ଆମେ ଜାଣିନୁ, କିନ୍ତୁ ଚା, କଫି, ସ୍ନାକ୍ସ ବଗେରା କିଛି ମିଳୁଛି ଆଉ।
ହଁ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର କ୍ରିଏଟିଭିଟି ସବୁ ସମୁଦ୍ର ବାଲିରେ ହେଇଥିଲା, ଏଠି ପାର୍କରେ ବି ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।